ସାରା ପୃଥିବୀରେ ମହାମାରୀ କରୋନାର ପ୍ରକୋପ କମି କମି ଆସୁଥିଲା ବେଳେ ସଚେତନତାର ଅଭାବରୁ ଅନେକ ଜାଗାରେ ଏହା ତାର କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। ଜୀବନ ଜୀବିକା ହରାଇଥିବା ବ୍ୟକ୍ତିମାନେ କର୍ମସଂସ୍ଥାନର ଅଭାବରୁ ଦାରିଦ୍ର୍ୟତା ଭିତରେ ଗତି କରୁଥିବାର ଦେଖିବାକୁ ମଧ୍ୟ ମିଳୁଛି। ଏବେ ବି ରାସ୍ତା କଡ଼ରେ ଅଇଁଠା ପତ୍ର ଚାଟି ବଞ୍ଚୁଥିବା ଲୋକମାନଙ୍କୁ ଦେଖିବାକୁ ମିଳୁଛି। ଏଣୁ ଅସଚେତନ ବ୍ୟକ୍ତିକୁ ସଚେତନ, ଅସହାୟକୁ ସହାୟତା ଏବଂ ଭୋକିଲାର ପେଟକୁ ଦାନା, ଫୁଙ୍ଗୁଳାର ଦେହକୁ କନା, ବସ୍ତିର ପିଲାମାନଙ୍କୁ ପାଠ ପଢ଼ି ଭଲ ମଣିଷ ହେବା ଉଦ୍ଦେଶ୍ୟରେ ପାଠ୍ୟ ଉପକରଣ ଆଦି ଯୋଗାଇ ଦେବା ଉଦ୍ଦେଶ୍ୟରେ ଗତ 22 ମାର୍ଚ୍ଚ 2020 ମସିହାରୁ ନିରବିଚ୍ଛିନ୍ନ ପ୍ରକ୍ରିୟାରେ ଏକ ସଂଘର୍ଷ ଜାରି ରହିଛି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ମାଧ୍ୟମରେ ଆଜକୁ ଦୀର୍ଘ 850 ଦିନ ଧରି ଏହି କାର୍ଯ୍ୟକ୍ରମ ସଫଳତାର ସହିତ ଜାରି ରହିଥିବାର ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ବିଚାର ବିମର୍ଶ, ଆଗାମୀ ଦିନର କାର୍ଯ୍ୟକ୍ରମ ନିମନ୍ତେ ତରିକା ପ୍ରସ୍ତୁତ, ନିଧି ସଂଗ୍ରହ, ଦାୟିତ୍ୱ ବଣ୍ଟନ ଆଦି ନିମନ୍ତେ ପ୍ରତି 25 ଦିନରେ ଏହାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଚିନ୍ମୟ ଫାଉଣ୍ଡେସନର 850ତମ ଦିବସର ନିରବିଚ୍ଛିନ୍ନ ପ୍ରକ୍ରିୟାରେ ଚାଲିଥିବା କାର୍ଯ୍ୟକ୍ରମର 34ତମ ସମୀକ୍ଷା ବୈଠକ ସ୍ଥାନୀୟ ମଙ୍ଗଳପୁରସ୍ଥିତ Dolphin Dance School and Group ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ପ୍ରାରମ୍ଭିକ ପର୍ଯ୍ୟାୟରେ ସଚେତନତା କାର୍ଯ୍ୟକ୍ରମର ସଂଯୋଜକ ମାଷ୍ଟର ମିହିର କୁମାର ଦୀର୍ଘ 850 ଦିନର ନିରବିଚ୍ଛିନ୍ନ ଯାତ୍ରାର ଉତ୍ଥାନ ପତନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମୀକ୍ଷା ବୈଠକରେ ସମୀକ୍ଷକ ଭାବରେ ଶିଶୁ ସାହିତ୍ୟିକ ତଥା ସାମ୍ବାଦିକ ଧୀରେନ୍ଦ୍ର ମଲ୍ଲିକ ଏବଂ ସାହିତ୍ୟିକ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ମହାପାତ୍ର, ବେତାର ଓ ଦୂରଦର୍ଶନ ଅଭିନେତା ତଥା ଶିକ୍ଷାବିତ୍ ଶରତ ଚନ୍ଦ୍ର ନାୟକ ଆଦି ଯୋଗଦାନ କରି ବିଗତ ଦିନର କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା କରିବା ସହ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ସଚେତନତା କାର୍ଯ୍ୟକ୍ରମର ସଂଯୋଜକ ମାଷ୍ଟର ମିହିର କୁମାର କାର୍ଯ୍ୟକ୍ରମ ସମ୍ପର୍କରେ ବିଶଦ ବିବରଣୀ ସହ ବୈଠକର ସଞ୍ଚାଳନା ମଧ୍ୟ କରିଥିଲେ। ଫାଉଣ୍ଡେସନର ଦିନ ସଂଖ୍ୟା 847ରୁ 850 ପର୍ଯ୍ୟନ୍ତ ସମାଜସେବୀ ଶ୍ରୀକ୍ଷେତ୍ର ସାହୁଙ୍କ ତତ୍ତ୍ୱାବଧାନରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସଚେତନତା ସହ କ୍ୱାରେଣ୍ଟାଇନ୍ କରୋନା କିଟ୍ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ସଚେତନତାର ଅଭାବରୁ ଓଡ଼ିଶାରେ ପୁଣି ମହାମାରୀ କରୋନାର ପ୍ରକୋପ ଦେଖିବାକୁ ମିଳିଛି। ଏଣୁ ଏହି ସଚେତନତା କାର୍ଯ୍ୟକ୍ରମ ଓ କରୋନା କିଟ୍ ବଣ୍ଟନ ଆପାତତଃ ଚଳିତ ବର୍ଷର ଶେଷ ସପ୍ତାହ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ପ୍ରକ୍ରିୟାରେ ଚାଲୁ ରହିବ ବୋଲି ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ ମତବ୍ୟକ୍ତ କରିଛନ୍ତି। ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।